ନମସ୍କାର, ନ୍ୟୁଜ୍ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପେଟକୁ ନୁହେଁ ଖାତକୁ ଗଲା ଶହ ଶହ କ୍ୱିଣ୍ଟାଲ ଚାଉଳ। ଲରପଙ୍କରେ ଢଳା ହେଲା ହୀରାକୁଦ ରାଇସ୍ ମିଲ୍ର 2700 କ୍ୱିଣ୍ଟାଲ ଫିମ୍ପି ଚାଉଳ। କାହା ଦାୟିତ୍ୱହୀନତାରୁ ଏତେ ବଡ଼ କ୍ଷତି, ଉଠିଲା ପ୍ରଶ୍ନ। କୁଆଡ଼େ ଯିବେ ଆସାମ ଏନ୍ଆରସିରୁ ବାଦ୍ ପଡ଼ିଥିବା ବାଂଲାଦେଶୀ? ଚୂଡ଼ାନ୍ତ ତାଲିକା ପୂର୍ବରୁ ଅନ୍ୟ ରାଜ୍ୟ ମୁହାଁ। ଓଡ଼ିଶାରେ ବି ବଢ଼ିଲା ଅନୁପ୍ରବେଶ ଆଶଙ୍କା। ସତର୍କ ରହିବାକୁ ଏସ୍ପି ଏବଂ ମେରାଇନ୍ ଥାନାକୁ ନିର୍ଦ୍ଦେଶ। ସରକାରଙ୍କ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଭେଳିକି। ବ୍ୟବସ୍ଥା ଅନୁସାରେ ଆବେଦନ ବଦଳରେ କେନ୍ଦ୍ରକୁ ଖାଲି ସୁପାରିଶ କରି ଚୁପ୍ ବସିଛନ୍ତି ରାଜ୍ୟ ସରକାର। ସଂସଦରେ ମନ୍ତ୍ରୀଙ୍କ ଉତ୍ତର ପରେ ତେଜିଲା ବିବାଦ। ଆଖି ମାରିଲେ ବି ଆକ୍ସନ। ସଂସଦରେ କଥା ଉଠିବା ପରେ କ୍ୟାମ୍ପସରେ ରାଗିଂ ଅପବାଦରୁ ବର୍ତ୍ତିବା ଲାଗି ଅଣ୍ଟା ଭିଡ଼ିଲେ ସରକାର। ମନ୍ତ୍ରୀ କହିଲେ, କୌଣସି ପରିସ୍ଥିତିରେ ବି ବରଦାସ୍ତ ହେବନି ragging. Twin city police commissioner ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ନୂଆ କମିଶନରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ଫୋକସରେ ରହିବ ବିଶ୍ୱକପ୍ ହକି, ଅପରାଧ ଓ ଡ୍ରଗ୍ସ ବେପାର ନିୟନ୍ତ୍ରଣ। ଖୋଲା ପଡ଼ିଆରେ ଟ୍ରାକ୍ଟରରେ ଢଳା ଚାଲିଛି ଶହ ଶହ ଟନ୍ ଚାଉଳ। ହୀରାକୁଦ ଲରପଙ୍କ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖି ଲୋକେ ବି ତାଜୁବ। ବୁଝୁ ବୁଝୁ ଜଣାପଡ଼ିଲା ଯେ ଚାଉଳ ସରକାରୀ ଏବଂ ଜଣେ ମିଲ୍ ମାଲିକ ଆଣି ଫିଙ୍ଗୁଛନ୍ତି। ଆଉ ମିଲ୍ ମାଲିକ କହିଛନ୍ତି, ଗତ 21 ତାରିଖରେ ପ୍ରବଳ ବର୍ଷାରେ ମିଲ୍ ଭିତରେ ପାଣି ପଶିଯିବାରୁ ଏଭଳି ଅବସ୍ଥା ହୋଇଛି। ତେବେ ଏଠି ପ୍ରଶ୍ନ, ଯାହାର ଖାମଖିଆଲି ନୀତି ଯୋଗୁଁ ପ୍ରାୟ 2700ରୁ ଅଧିକ କ୍ୱିଣ୍ଟାଲ ଚାଉଳ ଅଖାଦ୍ୟ ପାଲଟିଗଲା, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ?
ଟ୍ରାକ୍ଟର ଡାଲାରେ ପଥର ଓ ବାଲିର ଭ୍ରମ ସୃଷ୍ଟି କରୁଥିବା ଏ ଜିନିଷ କିନ୍ତୁ ଅସଲରେ ଚାଉଳ। ଆଜିକୁ ମିଶାଇ 2 ଦିନ ହେଲା ହୀରାକୁଦ ଲରପଙ୍କ ଅଞ୍ଚଳର ଏକ ଖୋଲା ସ୍ଥାନକୁ ଅନବରତ ଟ୍ରାକ୍ଟରରେ ବୁହା ଚାଲିଛି। ଚାଉଳ ଫିମ୍ପି ମାରି ଏମିତି ଦୁର୍ଗନ୍ଧ କରୁଛି ଯେ ମିନିଟିଏ ବି ସେଠି ଛିଡ଼ା ହୋଇ ରହିବା ଅସମ୍ଭବ। ତେବେ କିଏ ଓ କାହିଁକି ଏମିତି ଟନ୍ ଟନ୍ ଚାଉଳ ଆଣି ଏଠି ଫିଙ୍ଗୁଛି? ତନାଘନା ପରେ ଜଣାପଡ଼ିଲା ଏହା ସରକାରୀ ଚାଉଳ ଓ ଆସୁଛି ହୀରାକୁଦର ବୈଷ୍ଣୋଦେବୀ ରାଇସ୍ ମିଲ୍ରୁ। ମିଲ୍ ମାଲିକଙ୍କ କହିବା କଥା, ଗତ 21 ତାରିଖରେ ପ୍ରବଳ ବର୍ଷାରେ ରାଇସ୍ ମିଲ୍ରେ ହଠାତ୍ ପାଣି ପଶିଯିବାରୁ ସେଠାରେ ମହଜୁଦ ଥିବା ପାଖାପାଖି 2700ରୁ ଅଧିକ କ୍ୱିଣ୍ଟାଲ ଚାଉଳ ବତୁରି ନଷ୍ଟ ହୋଇଗଲା। ଯୋଗାଣ ବିଭାଗକୁ ଏ ସମ୍ପର୍କରେ ଖବର ଦିଆଯାଇଛି ଓ ଫୁଡ୍ ଇନ୍ସପେକ୍ଟର ଏହାକୁ ଖାଦ୍ୟ ଅନୁପଯୋଗୀ କହିବା ପରେ ଫିଙ୍ଗି ଦେଉଛୁ।
ଲକ୍ଷ୍ମୀ ପାହାଡ଼ ଆଡ଼ୁ ପାଣି ଏକା ସାଙ୍ଗେ ମାରଲେ ଯେନ୍ତା ସମୁଦ୍ରର ଲହର ଆସି और पूरा मिल ଭିତରେ 8 ଫୁଟ ପାଣି ଥିଲା। ଫେର ସିକ୍ୟୁରିଟି ଟିମ୍ କଲେକ୍ଟର ସାହେବକୁ ଫୋନ୍ କରାଗଲା। ସେ ଫେର ଆପଣଙ୍କ ସେ ସିକ୍ୟୁରିଟି ଟିମ୍ ଆଇଲା, ଫେର ସେ ଛୁଆମାନଙ୍କୁ ଜ୍ୟାକେଟ୍ ପିନ୍ଧିକି ସେ ସବୁ ବାହାର କରିକି ନେଲେ।
ସେ ଚାଉଳ କେତେ ନଷ୍ଟ ହେଇଛି ଆପଣ
ସେଇଟା 2700-2800 କୁଇଣ୍ଟାଲ ହାରାହାରି ହେବା।
ଚାଉଳ ଆମେ ଫୁଡ ବାଲାକେ ଦେଖେଇଥିଲୁ, ସେଟା not fit for human use। ଆମର ଏଠି ସେ ପ୍ରାଇଭେଟ ଲ୍ୟାଣ୍ଡରେ ଆମେ ଏଇଟା ତୁପୁଛୁ ନିଜର ସାଙ୍ଗର ପରେ ଏଟାକେ ଜେସିବି କଣ୍ଟିନ୍ୟୁ ଇହାଦେ ତୁପି ଦେବା ଏଟାକେ।
ତେବେ ମିଲ୍ ଭିତରେ ଥାଇ କେମିତି ନଷ୍ଟ ହୋଇଗଲା 2700ରୁ ଅଧିକ କ୍ୱିଣ୍ଟାଲ ଓଜନର ସରକାରୀ ଚାଉଳ? ଭଲ ଥିଲେ କଷ୍ଟମ ମିଲିଂ ପରେ ଏହା ଯୋଗାଣ ବିଭାଗକୁ ଫେରାଯାଇଥାନ୍ତା ଓ ଗରିବ ଲୋକଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ବଣ୍ଟା ଯାଇଥାନ୍ତା। ତେବେ ଏଠି ପ୍ରଶ୍ନ, ମିଲ୍ରେ ଅସୁରକ୍ଷିତ ଭାବେ ଏତେ ପରିମାଣର ଚାଉଳ ରଖାଯାଇଥିଲା କାହିଁକି? ଯୋଗାଣ ବିଭାଗର ଏନେଇ ଭୂମିକା କ'ଣ? ଏ ଭିତରେ ଆଉ କିଛି ଫନ୍ଦି ନାହିଁ ତ? ଯୋଗାଣ ବିଭାଗ କହୁଛି ଚାଉଳର ଇନ୍ସୁରାନ୍ସ ଥିଲା, ତେଣୁ ସରକାର ମିଲ୍ ମାଲିକଙ୍କଠାରୁ ଟଙ୍କା ପାଇଯିବେ।
ଆଜ୍ଞା ଦେଖୁନ୍, ଆମେ କେତେ ଦୁଃଖେ ସେ ଚାଷଟା କରୁଛୁ ଆଉ ବିକ୍ରି ସମୟରେ ବି ବହୁତ ଅସୁବିଧାରେ ଏନ୍ତା ବିକୁଛୁ, କେତେ ଦୁଃଖ ଖରା ବର୍ଷା ସହିକିରି ସେଟା ଉତ୍ପାଦନ କରୁଛୁ। ସମ୍ବଲପୁର ଆଜିକାଲି ବନ୍ୟା ହେଇଛି କାଇଁ? ଆଗରୁ ବି ତ ବନ୍ୟା ହେଇଥିଲା, କେବେ ତ ଧାନ ସେଟା ନାହିଁ। ତାର ପୁରା ତଦନ୍ତ ହେବାର ଜରୁରୀ ଅଛି। ତାକେ ଦିଆଗଲା କାହିଁକି ଯଦି ସେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ ନ?
ଯଦି ଇନ୍ସୁରାନ୍ସ କମ୍ପାନୀ ନ ଦିଏ ବା କିଛି କମ୍ ଦିଏ, that will be recovered from the ମିଲରଠୁ ଆମେ ସେଇଟା ରିକଭରି କରିବୁ। କର୍ପୋରେସନର ତା ବାବଦରେ କୌଣସି କ୍ଷତି ହେବ ନାହିଁ।
ଏବେ ପ୍ରଶ୍ନ, ଚାଉଳ ନଷ୍ଟର ତଦନ୍ତ ହେବ ନା ମିଲ୍ ମାଲିକଙ୍କ କଥାରେ ଯୋଗାଣ ବିଭାଗ ଚୁପ୍ ବସିଯିବ? ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା ପାଖାପାଖି 40 ଲକ୍ଷ ବାଂଲାଦେଶୀ ନାଗରିକ ଏବେ ଅନ୍ୟ ରାଜ୍ୟ ମୁହାଁ। ଆଉ ଓଡ଼ିଶା ବାଂଲାଦେଶୀଙ୍କ ଲାଗି ସୁରକ୍ଷିତ ସ୍ଥାନ ବୋଲି କୁହାଯାଉଛି। ରାଜ୍ୟରେ ବହୁ ସଂଖ୍ୟାରେ ବାଂଲାଦେଶୀ ବେଆଇନ ଭାବେ ରହୁଥିବାରୁ ଆସାମରୁ ବିସ୍ଥାପିତ ଲୋକେ ଏମାନଙ୍କ ସହାୟତାରେ ଓଡ଼ିଶା ଆସିବା ଆଶଙ୍କା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଜିଲ୍ଲାର ଏସ୍ପି ଏବଂ ମେରାଇନ୍ ଥାନାଗୁଡ଼ିକୁ ଆଲର୍ଟ କରାଯିବା ସହ ସମୁଦ୍ର ଭିତରେ ପାଟ୍ରୋଲିଂକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଓଡ଼ିଶା ଉପକୂଳରେ ଆସାମ ବାଂଲାଦେଶୀ ଅନୁପ୍ରବେଶ ଆଶଙ୍କା। ସମୁଦ୍ର ପଥରେ ଗଳା ବାଟ ଦେଇ ଚାଲି ଆସିପାରନ୍ତି ଆସାମ ନାଗରିକ ପଞ୍ଜିକାରୁ ବାଦ୍ ପଡ଼ିଥିବା ଶରଣାର୍ଥୀ। କାରଣ ବାଲେଶ୍ୱରରୁ ନେଇ ଗଞ୍ଜାମ ଓଡ଼ିଶାକୁ ଘେରିଛି 476 କିଲୋମିଟର ସୁଦୀର୍ଘ ବେଳାଭୂମି।
ଆଉ ଏ ବିଶାଳ ଉପକୂଳ ହିଁ ଅନୁପ୍ରବେଶକାରୀଙ୍କୁ ଓଡ଼ିଶାକୁ ପ୍ରବେଶର ସହଜ ବାଟ ପାଲଟିଛି। ସେ ଦୃଷ୍ଟିରୁ ଆସାମର ଅନୁପ୍ରବେଶ ବି କଷ୍ଟସାଧ୍ୟ ନୁହେଁ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ଏବେ ମାତ୍ର 3700 ବାଂଲାଦେଶୀ ନାଗରିକ ଅଛନ୍ତି। ହେଲେ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ଏବେ 20 ଲକ୍ଷରୁ ଅଧିକ ବାଂଲାଦେଶୀ ନାଗରିକ ବେଆଇନ ଭାବେ ବସବାସ କରୁଛନ୍ତି। ସେମାନଙ୍କ ସହଯୋଗରେ ଅନୁପ୍ରବେଶ ବଢ଼ିପାରେ।
ଯଦି ଆସାମରେ 40 ଲକ୍ଷ ଥିଲେ, ଓଡ଼ିଶାରେ 20 ଲକ୍ଷରୁ କମ୍ ନୁହନ୍ତି। ଓଡ଼ିଶା ଆସିବା ସବୁଠୁ ବେଶୀ ସମ୍ଭାବନା ଅଛି, କାହିଁକି ଆମର ଲ୍ୟାକ୍ସ, ମୁଁ ପୁଣି ଯେମିତି କହିଲି, we are ସଫ୍ଟେଷ୍ଟ। ଆମର ବର୍ଡ଼ର ଚେକ୍ ହେଉନି। ଆମର ମାନେ ମୁଁ ଆଜି କହିବି, ଖାଲି ବାଂଲାଦେଶୀ ଅନୁପ୍ରବେଶ ଛାଡ଼ି ଦିଅନ୍ତୁ, ବୋଧେ ବହୁତ ବଡ଼ ବଡ଼ କ୍ରିମିନାଲ ସେ ସବୁ ଆସିକି ଓଡ଼ିଶାରେ ରହୁଛନ୍ତି।
ଏନ୍ଆରସି ଓଡ଼ିଶା ଜିଲ୍ଲା ଓଡ଼ିଶାରେ କରୁ। ଏନ୍ଆରସି କରିଲେ ଏଠି ଦେଖିବେ 40 ଲକ୍ଷ ଆସାମରେ ହେଲା, 4 ଲକ୍ଷ କେବଳ ବାଲେଶ୍ୱର ଜିଲ୍ଲାରୁ ବାହାରିବେ ନା। ତାଙ୍କର ଭୋଟର ଲିଷ୍ଟରେ ନାଁ ଉଠେଇବା ଦ୍ୱାରା ତାଙ୍କ ଭୋଟ ବ୍ୟାଙ୍କ କେମିତି ସୁରକ୍ଷିତ ହେବ, ଏ କଥା ସରକାରୀ ଦଳର ନେତାମାନେ ବାବୁମାନେ ନିଜେ କରୁଛନ୍ତି।
ସେପଟେ ଆସାମରୁ ବାଂଲାଦେଶୀ ଶରଣାର୍ଥୀ ଓଡ଼ିଶା ଚାଲିଆସିବା ଆଶଙ୍କାକୁ ଦେଖି ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଅନୁପ୍ରବେଶକାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଲାଗି ଉପକୂଳବର୍ତ୍ତୀ ଜିଲ୍ଲାର ଏସ୍ପି ଓ ମେରାଇନ୍ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମୁଦ୍ରରେ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ କୁହାଯାଇଥିବା ତଟ ସୁରକ୍ଷା ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ତେଣୁ ପୋଲିସ ଷ୍ଟେସନ ମାନଙ୍କୁ ଆମକୁ ଏବଂ ଏସପି ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ ଦେଇଛୁ। ଆମର ଯୋଉ ବୋଟ ଅଛି, ସେ ବୋଟରେ ମଧ୍ୟ ପେଟ୍ରୋଲିଂ ହବ। ତା ଛଡା ଫୁଟ ପେଟ୍ରୋଲିଂ ହବ, ତ କୋଷ୍ଟାଲ ସାଇଡରେ ପେଟ୍ରୋଲିଂ ହବ ଏବଂ ଅନ୍ୟାନ୍ୟ ଖବର ସଂଗ୍ରହ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସମସ୍ତେ ଆଲର୍ଟ ହେବା ପାଇଁ ବିଭିନ୍ନ ଚିଠି ଦିଆହେଇଛି, କୁହାହେଇନି ବୋଲି ମାନେ ନାହିଁ। କିନ୍ତୁ ବାଂଲାଦେଶୀ କିଏ ତାକୁ ଆଇଡେଣ୍ଟିଫାଏ କରିବ କି ଆଗେ? ଯଦି ବାଂଲାଦେଶୀ ଆଇଡେଣ୍ଟିଫାଏ ହେବ, ତାହେଲେ ତାଠି ପୋଲିସକି ହ୍ୟାଣ୍ଡ ଓଭର କରାହେବ।
ଉପକୂଳର ସୁରକ୍ଷା ଓ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିବାକୁ ରାଜ୍ୟରେ 18ଟି ସାମୁଦ୍ରିକ ଥାନା ରହିଛି। ସମୁଦ୍ରରେ ପାଟ୍ରୋଲିଂ ଲାଗି 15ଟି ବୋଟ୍ ବି ରହିଛି। ଏସବୁ ସତ୍ତ୍ୱେ ଓଡ଼ିଶାରେ ବାଂଲାଦେଶୀଙ୍କ ଅନୁପ୍ରବେଶ ଜାରି ରହିଥିବା କୁହାଯାଉଛି। ଚିନ୍ତା ପାଲଟିଛି ଏମାନଙ୍କୁ ମିଳୁଥିବା ରାଜନୈତିକ ପୃଷ୍ଠପୋଷକତା। ତେବେ ଏହାକୁ ରୋକିବାକୁ ଉଦ୍ୟମ କରାନଗଲେ ଓଡ଼ିଶାରେ ଆସାମ ଭଳି ସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ବାଲେଶ୍ୱର ରଞ୍ଜିତ ପାକଳଙ୍କ ସହ ଭୁବନେଶ୍ୱର ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ନେଇ ଉଠିଛି ପ୍ରଶ୍ନ। କେବଳ କେନ୍ଦ୍ରକୁ ସୁପାରିଶ କରିଦେଇ 5 ବର୍ଷ ହେଲା ଚୁପ୍ ବସିଛନ୍ତି ରାଜ୍ୟ ସରକାର। ସଂସଦରେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ଆଜି ଦେଇଥିବା ଉତ୍ତର ଏହା ସ୍ପଷ୍ଟ କରିଦେଇଛି। ଫଳରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚକୁ ନେଇ ବେଶ କିଛି ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଛି ଦୋଷ ଲଦାଲଦିର ପର୍ବ।
ପଶ୍ଚିମ ଓଡ଼ିଶାରୁ କଟକ, ପୁଣି କଟକରୁ ଦିଲ୍ଲୀ। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ସବୁଠି ଶୁଭିଛି ଆନ୍ଦୋଳନର ସ୍ୱର। ଦାବି ପୂରଣ ପାଇଁ ବର୍ଷ ବର୍ଷ ଧରି ଚାଲିଛି ଆନ୍ଦୋଳନ। ତେବେ ସଂସଦରେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀ ପି ପି ଚୌଧୁରୀଙ୍କ ଏ ଉତ୍ତର ପୁଣି ରାଜ୍ୟ ସରକାରଙ୍କର ପଶ୍ଚିମ ଓଡ଼ିଶା ପ୍ରୀତିକୁ ପଦାରେ ପକାଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଆବଶ୍ୟକ ଅନୁମତି ନେଇନଥିବା ବେଳେ ସମ୍ପୂର୍ଣ୍ଣ ପ୍ରସ୍ତାବ ପଠାଇ ନାହାନ୍ତି ବୋଲି ଏଥିରେ ଉଲ୍ଲେଖ ରହିଛି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଆଇନ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଏଥିପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ଓ ରାଜ୍ୟପାଳଙ୍କ ଅନୁମତି ଆବଶ୍ୟକ, ଯାହା ଓଡ଼ିଶାର ପ୍ରସ୍ତାବରେ ନାହିଁ। 2013 ସେପ୍ଟେମ୍ବରରେ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ହାଇକୋର୍ଟର ଦୁଇଟି ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ସେହି ବର୍ଷ ଅକ୍ଟୋବରରେ ଏ ସମ୍ପର୍କିତ ପ୍ରସ୍ତାବ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ପଠାଯାଇଥିଲା। ତାପରେ 5 ବର୍ଷ ହେବ ଚୁପ୍ ବସିଛନ୍ତି ସରକାର। ତେଣୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ହାଇକୋର୍ଟ ବେଞ୍ଚ ପାଇଁ ସରକାର ଚାହୁଁଛନ୍ତି ନା ଭୋଟ ବ୍ୟାଙ୍କ ବିଗିଡ଼ିବା ଆଶଙ୍କାରେ କେବଳ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ସମୟ ଗଡ଼ାଇ ଚାଲିଛନ୍ତି?
ବାକି ସମସ୍ୟା ଉପରେ ରାଜ୍ୟ ସରକାର ଯେଭଳି ଭାବରେ କେନ୍ଦ୍ର ସରକାର ଉପରେ ଚାପ ସୃଷ୍ଟି କରିକରି ଦାବି ହାସଲ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା ପାଇଁ, ପଶ୍ଚିମ ଓଡ଼ିଶାର ବେଞ୍ଚ ପ୍ରତିଷ୍ଠା ପାଇଁ ସେଭଳି ଆନ୍ତରିକତା ଦେଖାଇ ନାହାନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି।
ଏ କଥାଟା ରାଜ୍ୟ ସରକାରଙ୍କର ଅବଗତକୁ ଆଣିବୁ, ତାଙ୍କର ଆଉ କହିବୁ ଯେ ଯଶବନ୍ତ ସିଂ କମିଶନ ହିସାବରେ ଯେଉଁ ରିପୋର୍ଟ ଅଛି, ସେ ହିସାବରେ ବଲାଙ୍ଗୀରର ନାଁଟା ପଠାଯାଉ।
ରାଜ୍ୟସଭାରେ କେନ୍ଦ୍ର ଆଇନ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତରକୁ କିନ୍ତୁ ଅସମ୍ପୂର୍ଣ୍ଣ ଓ ବିଭ୍ରାନ୍ତିକର ବୋଲି କହିଛନ୍ତି ପ୍ରଶ୍ନ ପଚାରିଥିବା ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାୟିତ୍ୱ କେନ୍ଦ୍ରର ବୋଲି କହି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ବିଜେପି ରାଷ୍ଟ୍ରୀୟ ସମ୍ପାଦକ ରାଜ୍ୟ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଦୁହିଁଙ୍କ କଳି ଭିତରେ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି।
ସମ୍ପୂର୍ଣ୍ଣ ତଥ୍ୟ ଦିଆହେଇନି ସେ ଉତ୍ତରରେ ଏବଂ ଉତ୍ତରଟା ମୋତେ ବିଭ୍ରାନ୍ତିକର ଭଳିଆ ଲାଗୁଛି। ବର୍ତ୍ତମାନ ଇଏ ହେଉଛି କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ପାର୍ଲାମେଣ୍ଟରେ ଏକ ଆଇନ ଆଣି ସେ ଆଇନ ବଳରେ ହାଇକୋର୍ଟର ବେଞ୍ଚ ପ୍ରତିଷ୍ଠା କରିବେ।
ଯେଉଁ ଢଙ୍ଗରେ ବିହାର ହାଇକୋର୍ଟଙ୍କର ବେଞ୍ଚ ପ୍ରତିଷ୍ଠା କରିଛନ୍ତି 1976 ମସିହାରେ।
ରାଜ୍ୟ ସରକାର ହେଉଛନ୍ତି ବାହକ, କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଯେହେତୁ ବାହକ ଠିକ୍ ଭାବରେ ପ୍ରସ୍ତାବ ଉପସ୍ଥାପନା କରିପାରିନାହିଁ, କେନ୍ଦ୍ର ସରକାରକୁ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ସହଜ ହେଉନାହିଁ।
ଏନ୍ଡିଏ ସରକାର ଆସିଲା ପରେ ଥରୁଟିଏ ମଧ୍ୟ ରିମାଇଣ୍ଡର ଦେଇନାହାନ୍ତି ଚିଫ୍ ଜଷ୍ଟିସଙ୍କ ପାଖକୁ ଯେ ଆପଣ ଆପଣଙ୍କର ମତାମତ ଦିଅନ୍ତୁ। ଅତଏବ ବର୍ତ୍ତମାନର ଏନ୍ଡିଏ ସରକାର ଏବଂ ରାଜ୍ୟ ସରକାର ଏ ଉଭୟ ଏଥିପାଇଁ ଦାୟୀ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ହାଇକୋର୍ଟର ପରମାନେଣ୍ଟ ବେଞ୍ଚରୁ ବଞ୍ଚିତ କରୁଛନ୍ତି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ଦିନ ହେବ ଆନ୍ଦୋଳନ ଚାଲିଛି। କେନ୍ଦ୍ର ସରକାର ଅନେକ ଥର ସଂସଦରେ ରାଜ୍ୟ ସମ୍ପୂର୍ଣ୍ଣ ପ୍ରସ୍ତାବ ଦେଉନାହିଁ ବୋଲି ଅଭିଯୋଗ କରିଆସୁଛନ୍ତି। ଗତ ଜାନୁଆରୀ 5ରେ ପ୍ରସନ୍ନ ଆଚାର୍ଯ୍ୟ, 18 ଡିସେମ୍ବର 2015ରେ ଭୂପିନ୍ଦର ସିଂ, ଅଗଷ୍ଟ 8 2011 ଓ 16 ଅଗଷ୍ଟ 2010ରେ ରୁଦ୍ରନାରାୟଣ ପାଣି ପଚାରିଥିବା ପ୍ରଶ୍ନରେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ କେନ୍ଦ୍ର ସରକାର। ରାଜ୍ୟ କିନ୍ତୁ କେନ୍ଦ୍ରର ଏ ଯୁକ୍ତିକୁ ଗ୍ରହଣ କରୁନାହିଁ। ୟା ଭିତରେ ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗରେ ଆନ୍ଦୋଳନରତ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ସଞ୍ଜୟ ଜେନା, ବଲାଙ୍ଗୀର ମନୋରଞ୍ଜନ ଯୋଶୀ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ରାଗିଂକୁ ନେଇ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ସମଗ୍ର ଦେଶରେ ରାଗିଂ ରାଙ୍କରେ ଓଡ଼ିଶା ଷଷ୍ଠ ସ୍ଥାନରେ ରହିବା ପରେ ଚେଇଁ ଉଠିଛନ୍ତି ସରକାର। ଏହି ଅପବାଦରୁ ବର୍ତ୍ତିବା ପାଇଁ କଡ଼ା ଆଭିମୁଖ୍ୟ ପୋଷଣ କରିବାକୁ ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା ବିଭାଗ। ମନ୍ତ୍ରୀ କହିଛନ୍ତି, କ୍ୟାମ୍ପସରେ ଆଖି ମାରିଲେ ମଧ୍ୟ ଦଣ୍ଡବିଧାନ ହେବ। ଏନେଇ ଖୁବ୍ ଶୀଘ୍ର ସର୍କୁଲାର ଜାରି କରିବା ପାଇଁ ବିଭାଗୀୟ ସଚିବଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
କ୍ୟାମ୍ପସରେ ବରଦାସ୍ତ ହେବନି ରାଗିଂ, ଆଖି ମାରିଲେ ବି ହେବ ଆକ୍ସନ। ଚରମ କାର୍ଯ୍ୟାନୁଷ୍ଠାନ ନେବ ଉଚ୍ଚଶିକ୍ଷା ବିଭାଗ। ରାଗିଂ ର୍ୟାଙ୍କରେ ଓଡ଼ିଶାର ସ୍ଥାନ ଷଷ୍ଠରେ ଥିବା ନେଇ ସଂସଦରେ କଥା ଉଠିବା ପରେ ଗତକାଲି ତଥ୍ୟକୁ ମାନିବାକୁ ପ୍ରସ୍ତୁତ ନଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଆଜି କହିଛନ୍ତି, ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ ଛାତ୍ରଙ୍କୁ ବହିଷ୍କାର କରାଯିବ କିମ୍ବା ରେଜଲ୍ଟ ସ୍ଥଗିତ ରଖାଯିବ। ଏନେଇ ବିଭାଗୀୟ ସଚିବଙ୍କୁ ସର୍କୁଲାର ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅଧିକ ରାଗିଂ ଅଭିଯୋଗ ଆସୁଥିବା ମେଡିକାଲ ଓ ଡିଗ୍ରୀ କଲେଜରେ କିଭଳି ପଦକ୍ଷେପ ଗ୍ରହଣ କରାଯିବ, ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ, ସେ ନେଇ ସର୍କୁଲାରରେ ବିଶଦ ଭାବେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି।
ମୁଁ ଅଲରେଡ଼ି ଆମ ସେକ୍ରେଟାରୀ କହିସାରିଛି ଯେ ଗୋଟେ ଷ୍ଟ୍ରିକ୍ଟ ସାର୍କୁଲାର ଦିଅ, ଯଦି କେଉଁଠି ର୍ୟାଗିଂ ହେଉଛି, ଗାଳି ଦେବା, ଆଖି ମାରିବା ବା ଏନି ସେନ୍ସ, ତେଣୁ ସେଗୁଡ଼ାକ ଯେନ୍ ନ ହୁଏ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ସମସ୍ତଙ୍କୁ ଦେଇଦିଅନ୍ତୁ। ଦରକାର ମାନେ ସେ ପିଲାକୁ ମଧ୍ୟ ବହିଷ୍କାର କରାଯିବ କଲେଜ ବା ଇନଷ୍ଟିଟ୍ୟୁସନ୍, ଯଦି ସେଟା ପ୍ରମାଣିତ ହୁଏ।
ରାଗିଂ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନ ଅଛି। ଡକ୍ଟର ରାଘବନ କମିଟି ରିପୋର୍ଟ ଆଧାରରେ ପଦକ୍ଷେପ ନେବାକୁ ବି ନିର୍ଦ୍ଦେଶ ରହିଛି। ଓଡ଼ିଶାରେ ରାଗିଂ ନିରୋଧ ପାଇଁ Skill Development and Technical Education ବିଭାଗ ହେଉଛି ନୋଡାଲ ଏଜେନ୍ସି। ବିଭାଗ ପକ୍ଷରୁ ଗତ ଜୁନ୍ 13ରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ରାଗିଂ ରୋକିବା ପାଇଁ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା। ତେବେ ରାଗିଂକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଏଭଳି ତତ୍ପରତାକୁ ବିଭିନ୍ନ କଲେଜ ଓ ମେଡିକାଲ କଲେଜର ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ଏବେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ତାକୁ କଡ଼ାକଡ଼ି କରିବା ପାଇଁ, ତ ତା ଦ୍ୱାରା ମୋତେ ଲାଗୁଛି ଯେ ସେ ଯେଉଁ ଆମର ଯେଉଁ ଆଣ୍ଟି ରାଗିଂ ସେଲ୍ ଥିଲା, ତ ତାର କିଛି ଭଲ ପ୍ରଭାବ ପଡ଼ିପାରିବ। ଏମିତି ଯେଉଁ ପିଲାମାନେ, ଯେଉଁ ଜୁନିୟର ମାନେ ଆସିକି ପ୍ରଭାବିତ ହେଉଥିଲେ, ତା ଦ୍ୱାରା ସେମାନେ ଏବେ ଗୋଟେ ଶାନ୍ତିରେ ନିଶ୍ୱାସ ନେଇପାରିବେ ମୁଁ ଭାବୁଛି।
ସରକାରୀ ନିୟମ ବାହାର କରୁଛନ୍ତି, ଠିକ୍ କରିଛନ୍ତି। ଏଇଟା ସମସ୍ତଙ୍କ ମନରୁ ହିଁ ଏଲିମିନେଟ୍ ହେବା ଦରକାର କି ରାଗିଂ ଗୋଟେ କିଛି ଅଛି। ତ ସରକାର ବହୁତ ହି ଜ୍ୟାଦା କଡ଼ା ଷ୍ଟେପ୍ ନେବା ଦରକାର, ତାକି କେହି ଏ ବିଷୟରେ ଭାବିବେ ବି ନାହିଁ।
ରାଜ୍ୟର ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପୂର୍ବ 2 ବର୍ଷ ତୁଳନାରେ 2017ରେ ରାଗିଂ ସ୍ଥିତି ସାଂଘାତିକ ରହିଛି। ଗତ 23 ତାରିଖରେ ସଂସଦରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର 2017ରେ ସାରା ଦେଶରେ ଓଡ଼ିଶା ରାଗିଂରେ ଷଷ୍ଠ ସ୍ଥାନରେ ରହିଥିବା ଦର୍ଶାଇଥିଲେ। Bureau report, OTV.
Twin ସିଟିର ନୂଆ ପୋଲିସ କମିଶନର। କଟକ ଭୁବନେଶ୍ୱର ଦ୍ୱୈତ ମହାନଗରୀରେ ପୋଲିସ ମୁଖ୍ୟ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ସତ୍ୟଜିତ ମହାନ୍ତି। ଆଗରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇ ସାରିଛନ୍ତି 1988 ବ୍ୟାଚ୍ର ଆଇପିଏସ୍ ଅଫିସର ସତ୍ୟଜିତ। ତେବେ ଟ୍ୱିନ୍ ସିଟିରେ ଅପରାଧ ନିୟନ୍ତ୍ରଣ, ଡ୍ରଗ୍ସ କାରବାର ରୋକିବା, ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ଧନଜୀବନ ସୁରକ୍ଷିତ କରିବା ତାଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ।
ବିଦାୟୀ ପୋଲିସ କମିଶନର ୱାଇଭି ଖୁରାନିଆଙ୍କୁ ଫେୟାରୱେଲ୍, ନୂଆ କମିଶନର ସତ୍ୟଜିତ ମହାନ୍ତିଙ୍କୁ ସ୍ୱାଗତ। କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ନୂଆ କମିଶନରଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି ବିଦାୟୀ କମିଶନର।
ନୂଆ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଜଣେ ଦକ୍ଷ ଅଫିସର ଭାବେ ପରିଚିତ। 2004ରେ ସେ ପୋଲିସ ପଦକ ଓ 2012ରେ ରାଷ୍ଟ୍ରପତି ପୋଲିସ ପଦକ ପାଇସାରିଛନ୍ତି। ତାଙ୍କ ଅଭିଜ୍ଞତାର ତାଲିକା ବି ବେଶ୍ ଲମ୍ବା। ରାଉରକେଲା, କଟକ ଓ ବାଲେଶ୍ୱର ଏସ୍ପି ଭାବେ କାର୍ଯ୍ୟ କରିଥିବା ସତ୍ୟଜିତ କେନ୍ଦ୍ରାଞ୍ଚଳ, ପଶ୍ଚିମାଞ୍ଚଳ ଓ ଉତ୍ତରାଞ୍ଚଳର ଡିଆଇଜି ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି।
ଜନସାଧାରଣଙ୍କର ସହଯୋଗରେ ପୁଲିସ ବ୍ୟବସ୍ଥାକୁ ଏହି ପ୍ରକାର ଭାବରେ ଏଇ ସୋପାନକୁ ଆମେ ନେବାକୁ ଚାହୁଁଛୁ, ଯେଉଁଥିରେ ଆମ ପ୍ରତି ଆସ୍ଥା ବଢ଼ିବ, ବିଶ୍ୱାସ ଭାଜନ ବଢ଼ିବ, ଲୋକମାନଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ବଢ଼ିବ।
ଭୁବନେଶ୍ୱର କ୍ୟାପିଟାଲ ସିଟି ହେଇଥିବା ଯୋଗୁଁ ଡେଲି VVIP ଭିଆଇପିର ମାନର ମୁଭମେଣ୍ଟ ଥାଏ, ବିଭିନ୍ନ ନ୍ୟାସନାଲ ଲେଭେଲର और ଇଣ୍ଟରନ୍ୟାସନାଲ ଲେଭେଲର ପ୍ରୋଗ୍ରାମ ହୁଏ। ତ जो ପର୍ଯ୍ୟନ୍ତ ଇଏ ସମ୍ବଳ, जो ମାନବ ସମ୍ବଳର ଅଭାବ ରହୁଛି, ଏଟା ଆଡ୍ରେସ୍ କରିବାଟା ନିହାତି ଦରକାର।
ପୋଲିସ କମିଶନର ଭାବେ ସତ୍ୟଜିତଙ୍କ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ ହେବ ଆଗାମୀ ପୁରୁଷ ବିଶ୍ୱକପ୍ ହକି ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ନଭେମ୍ବର 28ରୁ ଡିସେମ୍ବର 16 ଯାଏଁ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଲାଗି ଓଡ଼ିଶାକୁ ଆସିବେ ଭାଗ ନେଉଥିବା 16 ଦେଶର ଖେଳାଳି ଓ ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ। ଆଇନ ଶୃଙ୍ଖଳା ରକ୍ଷା ସହ ଟୁର୍ଣ୍ଣାମେଣ୍ଟ ସମୟରେ ସୁରକ୍ଷା ସୁନିଶ୍ଚିତ କରିବା ବଡ଼ ଚ୍ୟାଲେଞ୍ଜ ହେବ। ତା ସହିତ ବଢୁଥିବା ରାଜନୈତିକ ଗତିବିଧି ଦୃଷ୍ଟିରୁ ବଡ଼ ନେତାଙ୍କ ଗସ୍ତ ଲାଗି ସୁରକ୍ଷା ବ୍ୟବସ୍ଥା, ରାଲି, ବିକ୍ଷୋଭ, ଧାରଣାକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ବି ସମ୍ଭାଳିବାକୁ ପଡ଼ିବ। ଟ୍ୱିନ୍ ସିଟିରେ ବଢୁଥିବା ଅପରାଧ ନିୟନ୍ତ୍ରଣ, ସାଇବର କ୍ରାଇମ୍, ଟ୍ରାଫିକ୍ ସମସ୍ୟା, ଡ୍ରଗ୍ସ କାରବାର ରୋକିବା ସହ ବରିଷ୍ଠ ନାଗରିକ, ମହିଳା ଓ ନାବାଳିକାଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଠୋସ୍ ଷ୍ଟ୍ରାଟେଜି ସହ କାମ କରିବାକୁ ପଡ଼ିବ। ଏଥିପାଇଁ କମିଶନରେଟ୍ ପୋଲିସର ଖାଲି ପଦବୀ ପୂରଣ ଦିଗରେ ବି ଧ୍ୟାନ ଦେବାକୁ ପଡ଼ିବ।
ଏଇ ମାସେ 2 ମାସ ଭିତରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ିକ ଅଛି, ଫର୍ ଏକ୍ଜାମ୍ପଲ୍ ୱାର୍ଲଡ କପ୍ ଅଛି, ଆମେ ମଧ୍ୟ ଆ ଭିତରେ କିଛି ଲୋକାଭିମୁଖୀ ପୁଲିସିଂ ସ୍କିମ୍ କରୁଛୁ, ଯେଉଁଗୁଡ଼ିକ ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ତତ୍ପର। Student police cadet already launch ହେଇଗଲାଣି ଅଲ୍ ଇଣ୍ଡିଆ ବେସିସ୍ରେ, ବଟ୍ ଆମେ ଟିକେ ଆଗେଇ ପଛେଇ ଯାଇଛୁ। ବଟ୍ ମୁଁ ଭାବୁଛି ଏଇ ମାସ ଭିତରେ ଆମେ ଭୁବନେଶ୍ୱର, କଟକରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ।
ଡକ୍ଟର ଆର୍.ପି. ଶର୍ମା ଯେତେବେଳେ ଥିଲେ କମିଶନର ପୋଲିସ, ସେ ଦେଇଥିଲେ ଗୋଟେ ପ୍ରପୋଜାଲ, ପ୍ରସ୍ତାବ ଦେଇଥିଲେ ସରକାରକୁ କି 3 ସିଫ୍ଟରେ ପୋଲିସ କାମ କରିବ ଏବଂ ପ୍ରତ୍ୟେକ ସିଫ୍ଟରେ 50 ଜଣ ଖଣ୍ଡେ ସିପାହୀ ରହିବେ। ତାପରେ ମଧ୍ୟ ଏଇଟା କାର୍ଯ୍ୟକାରୀ ହେଇପାରିଲେନି। ତାକୁ ଯେମିତି ହେଲେ ଆହୁରି ତାକୁ ପରସୁ କରିବାକୁ ପଡ଼ିବ।
2008 ମସିହାରେ ଗଠିତ ଟ୍ୱିନ୍ ସିଟି କମିଶନରେଟ୍ ପୋଲିସର ଷଷ୍ଠ କମିଶନର ଭାବେ ସତ୍ୟଜିତ ମହାନ୍ତି ଦାୟିତ୍ୱ ନେଇଛନ୍ତି। ଅନେକ ସମୟରେ ପୋଲିସର ଆଚରଣକୁ ନେଇ ଆରୋପ ପ୍ରତ୍ୟାରୋପ ଲାଗି ରହୁଥିବା ବେଳେ ଏସବୁକୁ ସାମ୍ନା କରି ରାଜନୈତିକ ଚାପକୁ ଏଡ଼ାଇ ସେ କିଭଳି ଦାୟିତ୍ୱ ତୁଲାଉଛନ୍ତି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଓ ପଙ୍କଜଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୁକ୍ତ ସାମ୍ବାଦିକତା ପ୍ରସଙ୍ଗ ନେଇ କେନ୍ଦ୍ରକୁ ବିରୋଧୀ କଂଗ୍ରେସର ଟାର୍ଗେଟ। ଆଜି ଲୋକସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ଲୋକସଭା କଂଗ୍ରେସ ସଂସଦୀୟ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଜାତୀୟ ସ୍ତରର ଟିଭି ଚ୍ୟାନେଲ ଏବିପି ନ୍ୟୁଜ୍ର ପରିଚାଳନା ସମ୍ପାଦକ ମିଲିନ୍ଦ ଖାଣ୍ଡେକର ଏବଂ ବରିଷ୍ଠ ସାମ୍ବାଦିକ ପୁଣ୍ୟପ୍ରସୂନ ବାଜପେୟୀଙ୍କ ପଦରୁ ଇସ୍ତଫାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ ଖଡ଼ଗେ। କେନ୍ଦ୍ର ଚାପରେ ଏଭଳି ହୋଇଥିବା ଅଭିଯୋଗ କରି ଖଡ଼ଗେ କହିଥିଲେ ଯେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ ପାଇଁ ପ୍ରୟାସ ହେଉଛି, ଏହାଦ୍ୱାରା ଗଣତନ୍ତ୍ର ବିପନ୍ନ ହେବ ବୋଲି କହିଥିଲେ ଖଡ଼ଗେ। ତେବେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଥିଲେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏବଂ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସ୍ଥାନ ପାଇଥିବା ଜଣେ ଚାଷୀଙ୍କ ଆୟ ସଂକ୍ରାନ୍ତ ଖବରକୁ ସମ୍ପୃକ୍ତ ଚ୍ୟାନେଲ ଭୁଲ ଭାବେ ପ୍ରସାରଣ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ସରକାର ସମ୍ପୃକ୍ତ ଚ୍ୟାନେଲ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ତେବେ ଭୁଲ ଖବର ପରିବେଷଣ ଯୋଗୁଁ ସମ୍ପୃକ୍ତ ଚ୍ୟାନେଲର ଲୋକପ୍ରିୟତା ହ୍ରାସ ପାଉଥିବା କାରଣରୁ ଏହାର ପରିଣାମ ସ୍ୱରୂପ ଉଭୟ ଇସ୍ତଫା ଦେଇଥାଇ ପାରନ୍ତି ଏବଂ ସରକାରଙ୍କର ଏଥିରେ କୌଣସି ଭୂମିକା ନାହିଁ ବୋଲି ରାଠୋର କହିଥିଲେ।
या रियलिटी चेक, ऐसी जो चीजें वो मीडिया में आती है तब उसको डराने का, धमकाने का, उनका मुंह बंद करने का काम हो रहा है। अगर फ्रीडम ऑफ स्पीच नहीं है तो हम कहां बात कर सकते हैं और वो बात आप ही के सामने रख सकते हैं। और ये क्यों हो रहा है रोज? अगर आप चैनल को भी बंद करना चाहते हैं, प्रेस को भी दबाना चाहते हैं, जो आपके विचारों के खिलाफ लिखना चाहते हैं उनको भी दबाना चाहते हैं।
ये जिस चैनल की बात कर रहे हैं, उसने जो सबसे पहली खबर जो चलाई थी वो गलत चलाई थी। उसके बावजूद भी सरकार ने कोई शो कॉज नोटिस नहीं दिया चैनल को। ये चैनल फ्री डिश के ऊपर चलती है और फ्री डिश के ऊपर सबसे ज्यादा टीआरपी आती है। फ्री डिश सरकार की है और फ्री डिश के ऊपर इनकी चैनल बिना किसी इंटरप्शन के लगातार चल रही है। अगर सरकार को कुछ उसमें दखलंदाजी करनी होती तो फ्री डिश के अंदर दखलंदाजी करती। सरकार का इससे लेना देना कुछ नहीं है। इस जिस चैनल की ये बात कर रहे हैं उसकी लगातार टीआरपी गिर रही है क्योंकि लोग उसको देखना नहीं चाहते। अब उसका जिम्मा वो सरकार के ऊपर डाल रहे हैं। ये वही है जो पूरे देश में अपोजिशन करने की कोशिश कर रही है।